ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତିକା। ଆଜି ହେଉଛି ମହାମହିମ ରାଷ୍ଟ୍ରପତି ନିର୍ବାଚିତ ହେବାର ଦିନ। ଭୋଟ ଗ୍ରହଣ ସରିଛି, ଆଜି ଭୋଟ ଗଣତିର ଦିନ ଏବଂ ଆଜି ହିଁ ସ୍ପଷ୍ଟ ହୋଇଯିବ ରାଷ୍ଟ୍ରପତିଙ୍କ ନାଁ। ତେବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି, କିନ୍ତୁ ଔପଚାରିକତା ବାକି ରହିଛି। ଆଜି ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ତେବେ ଏ ବିଷୟରେ ଅଧିକ ଚର୍ଚ୍ଚା କରିବା। ଆମ ସାଥିରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍। ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। କିଭଳି ଦେଖୁଛନ୍ତି ଆଜିର ଦିନକୁ?
ଖୁବ୍ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ତି। ଆଜିର ଦିନ ଏକ ଉତ୍ସାହ ଉଦ୍ଦୀପନାର ଦିନ, ପୁଲକିତ ହେବାର ଦିନ। ଆଜିର ଦିନ ଏଇଥିପାଇଁ ଉତ୍ସାହ, ଉଦ୍ଦୀପନା, ଉଲ୍ଲାସ, ପୁଲକର ଦିନ ଯେ ଆଜି ଦିନରେ ଆମ ଓଡ଼ିଶାର ଜଣେ ମହିୟସୀ ମହିଳା, ସିଏ ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦ ରାଷ୍ଟ୍ରପତି ପଦରେ ବସିବା ପାଇଁ ଯାଉଛନ୍ତି। ଏ ରାଷ୍ଟ୍ରପତି ପଦକୁ ବସିବା ପାଇଁ ତାଙ୍କର ଯେଉଁ ଯାତ୍ରା ରହିଛି, ସେ ଯାତ୍ରା ପ୍ରତ୍ୟେକ ଓଡ଼ିଆବାସୀଙ୍କ ମନରେ, ପ୍ରତ୍ୟେକ ଭାରତୀୟ ବାସୀଙ୍କ ମଧ୍ୟରେ ଗୋଟେ ଦୃଢ଼ ଭାବନା ଆଣିଦେଉଛି ଯେ ଯଦି ଆପଣ ଉପାନ୍ତ ଅଞ୍ଚଳରେ ଜନ୍ମ ରହିଛନ୍ତି ଦ୍ରୌପଦୀଙ୍କ ମୁର୍ମୁଙ୍କ ଭଳି, ଯଦି ଆପଣଙ୍କ ଅଞ୍ଚଳରେ ଶିକ୍ଷାନୁଷ୍ଠାନର ସେତେ ମାନେ ଉଚ୍ଚ ଶିକ୍ଷାନୁଷ୍ଠାନର ବ୍ୟବସ୍ଥା ନାହିଁ, ଯଦି ଆପଣଙ୍କର ଅଞ୍ଚଳ କୌଣସି ପ୍ରକାର କିଛି ଜିନିଷରୁ ବଞ୍ଚିତ ହୋଇଛି, ସେଇ ଯେଉଁ ବଞ୍ଚିତ ବା ସେଇ ଯେଉଁ ଆପଣଙ୍କର ଅଭାବ ଆପଣଙ୍କର ପ୍ରତିବନ୍ଧକ ହେଇପାରେ ନାହିଁ। ଆପଣ ଯଦି ଦ୍ରୌପଦୀ ମୁର୍ମୁଙ୍କ ଭଳି ଦୃଢ଼ ଇଚ୍ଛା ଶକ୍ତି ପୋଷଣ କରିବେ, ତାହେଲେ ମଧ୍ୟ ସମସ୍ତ ବାଧା, ପ୍ରତିବନ୍ଧକ, ଝଡ଼ ଆପଣ ସହଜରେ ଅତିକ୍ରମ କରିଯାଇପାରିବେ। ଝଡ଼ ତାର ଆପଣା ଛାଏଁ ତା ବାଟରେ ଚାଲିଯିବ, ଢେଉ ତା ବାଟରେ ସେ ପୁଣି ଲେଉଟିଯିବ, କିନ୍ତୁ ଆପଣ ଆଗକୁ ବଢ଼ି ଚାଲିଥିବେ, କୂଳରେ ଲାଗିବେ, ସୁନ୍ଦର ଭାବରେ ଲାଗିବେ। ତ ଏ କଥା ଦ୍ରୌପଦୀ ମୁର୍ମୁ ପ୍ରମାଣିତ କରିଛନ୍ତି। ଆଉ କିଛି ସମୟ ପରେ ରେଜଲ୍ଟ ଆସିଯିବ ଏବଂ ସେ ରେଜଲ୍ଟ ଯେତେବେଳେ ଆସିବ, ଆମ ପ୍ରତ୍ୟେକ ଓଡ଼ିଆବାସୀ ଗର୍ବରେ ମୁଣ୍ଡ ଟେକି କହିବେ, ଆମ ଓଡ଼ିଆ ଜଣେ ଆଜି ରାଷ୍ଟ୍ରପତି ଆସନରେ ଆସୀନ ହେବାକୁ ଯାଉଛନ୍ତି। ଖୁବ୍ ସୁନ୍ଦର ଏକ କାହାଣୀ ଦ୍ରୌପଦୀ ମୁର୍ମୁଙ୍କର। ଆପଣ ଦେଖନ୍ତୁ, ସେ ଯେତେବେଳେ ଏଠି ଆସିଲେ ବା ତାଙ୍କର କାକାଙ୍କ ସହିତ ଆସିଲେ, ଏଠି ପଢ଼ିବା ପାଇଁ ଆସିଲେ ଏବଂ ଏଠି ଅଭାବ ଅନାଟନ ଭିତରେ ବି ସେ ପଢ଼ିଲା ସମୟରେ ଏତେ ସହଜ ନଥିଲା, ଅଭାବ ଅନାଟନ ଭିତରେ ରହିକରି ପାଠ ପଢ଼ିଲେ ଏବଂ ତାପରେ ସେକ୍ରେଟେରିଏଟରେ ଗୋଟେ କିରାଣୀ ପଦବୀରେ କାର୍ଯ୍ୟ କଲେ। ତାପରେ ପୁଣି ବିବାହ କଲା। ବିବାହ ପରେ ସେ ଫେରିଗଲେ ରାଇରଙ୍ଗପୁରରୁ। ରାଇରଙ୍ଗପୁରରେ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲରେ ସେଠି ପାଠ ପଢ଼େଇଲେ। ତାପରେ କାଉନସିଲର ହେଲେ, ଉପନଗରପାଳିକା ହେଲେ, ତାପରେ ଆପଣଙ୍କର ବିଧାୟିକା ହେଲେ, ବିଧାୟିକାର ମନ୍ତ୍ରୀ ହେଲେ ଏବଂ ମନ୍ତ୍ରୀ ପରେ ଲାଗୁଥିଲା ସବୁ କିଛି ତାଙ୍କ ପାଇଁ ଠିକ୍ ଚାଲିଛି। ତାପରେ ତାଙ୍କ ପରିବାରରେ ଯେତିକି କ୍ଷତି ହେଲା, ଦୁଇ ପୁଅ ଯିଏକି ବିଲୋ ଟ୍ୱେଣ୍ଟିଜରେ ଥିଲେ, ସେମାନଙ୍କର ଦେହାନ୍ତ ହେଲା, ସ୍ୱାମୀଙ୍କର ଦେହାନ୍ତ ହେଲା, ଯେଉଁ ସ୍ୱାମୀ ତାଙ୍କ ପଛପଟରେ ପୁରା ରକ୍ ସଲିଡ୍ ହେଇକି ଛିଡ଼ା ହେଇଥିଲେ, ତାଙ୍କର ଦେହାନ୍ତ ହେଲା। ତାପରେ ତାଙ୍କର ଜେଜିମା ଏବଂ ଅନ୍ୟାନ୍ୟ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଲା। କିନ୍ତୁ କୌଣସି ସମୟରେ ତାଙ୍କୁ ଆସିଛି, ତାଙ୍କ ମନ ଭିତରେ ଦୁଃଖ ଆସିଛି। ଗୋଟେ ସମୟରେ ସେ ପୁରା ପୁରା she was in distress, depression। କିନ୍ତୁ ଆଧ୍ୟାତ୍ମିକତାକୁ ପାଥେୟ କରିକି ସେ ପୁଣି ଥରେ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଲେ। ଝାଡ଼ଖଣ୍ଡର ଗଭର୍ଣ୍ଣର ହେଲେ ଏବଂ ତାପରେ ସେ ଗଭର୍ଣ୍ଣର ହେଲା ପରେ ବି ସେ ରବର ଷ୍ଟାମ୍ପ ଭଳିଆ ନିଜର ମାନେ ରହିନାହାନ୍ତି। ଯେଉଁଠି ରଘୁବର ଦାସ ଯିଏ ବିଜେପିର ଥିଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କ ସରକାରଙ୍କର ଗୋଟିଏ ଦୁଇଟି ବିଲ୍କୁ ମଧ୍ୟ ସେ ତାର ପ୍ରତିବାଦ କରିଛନ୍ତି। ଯେତେବେଳେ ସେ ଉପଲବ୍ଧି କରିଛନ୍ତି ସେଇଟା ଆଦିବାସୀମାନଙ୍କର ସ୍ୱାର୍ଥ ବିରୋଧୀ ହେଉଛି, ତ ନିଜର ସେ ପରାକାଷ୍ଠା, ପାରଦର୍ଶିତା ସେ ଗଭର୍ଣ୍ଣର ହିସାବରେ ବି ପ୍ରଦର୍ଶନ କରିଛନ୍ତି। ଏବଂ ଆଜି ଯେତେବେଳେ ସେ ରାଷ୍ଟ୍ରପତି ପଦବୀରେ ଆସୀନ ହେବାକୁ ଯାଉଛନ୍ତି, ତାଙ୍କର ଏହି ସଂଘର୍ଷ, ସଂଘାତ, ସଫଳତାର କାହାଣୀ ପ୍ରତ୍ୟେକ ଓଡ଼ିଆବାସୀ, ପ୍ରତ୍ୟେକ ଭାରତବାସୀମାନଙ୍କ ପାଇଁ ନିଶ୍ଚିତ ପ୍ରେରଣାଦାୟୀ ହେବ। ଏବଂ ଆପଣଙ୍କ ଚ୍ୟାନେଲ ଆଜିର ଏହି ମୁହୂର୍ତ୍ତରେ ଯେତେବେଳେ ତାଙ୍କ ବିଷୟରେ ଆଲୋଚନା କରୁଛି, ଆପଣ ମଧ୍ୟ ଏହି ସଫଳତାର କାହାଣୀରେ ଭାଗିଦାରିତା ଆପଣଙ୍କର ରହୁଛି। ଆପଣଙ୍କ ଚ୍ୟାନେଲକୁ ଅନେକ ଅନେକ ଶୁଭକାମନା ଦେଉଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସାଥିରେ ଆଲୋଚନା କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।